ରେଳୱେ ମାଲଗୋଦାମ ଶ୍ରମିକ ସଂଘ ପ୍ରଶିକ୍ଷଣ ଶିବିର ଓ ସୁରକ୍ଷା ଶିବିର ଅନୁଷ୍ଠିତ। ଭାରତୀୟ ରେଳୱେ ମାଲଗୋଦାମ ଶ୍ରମିକ ସଂଘ ପକ୍ଷରୁ ୟୁନିଟ୍ 4 ସ୍ଥିତ ରେଡକ୍ରସ ଭବନଠାରେ ଶ୍ରମିକମାନଙ୍କର ସୁରକ୍ଷା ନିମନ୍ତେ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶ୍ରମିକଙ୍କୁ ବିଭିନ୍ନ ସୁରକ୍ଷା ଦୃଷ୍ଟିରୁ ଉପଦେଶ ଦେବା ସହ ସର୍ବଦା ନିଜକୁ ସୁରକ୍ଷିତ ରଖି କାର୍ଯ୍ୟ କରିବା ନିମନ୍ତେ ଉପସ୍ଥିତ ଅତିଥିମାନେ ଉପଦେଶ ଦେଇଥିଲେ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସମ୍ପାଦକ ପ୍ରଶାନ୍ତ ଅର୍ପିନ, ରାଜ୍ୟ କୋଷାଧ୍ୟକ୍ଷ ପ୍ରଶାନ୍ତ ଜେନା, ଦକ୍ଷିଣ ଓଡ଼ିଶା ଡିଭିଜନ ସଭାପତି ଏ ଫୟକ ଖାନ, ଖୋର୍ଦ୍ଧା ଡିଭିଜନ ସଭାପତି ଅମିୟ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, ଡିଭିଜନ କାର୍ଯ୍ୟନିର୍ବାହୀ ହିମାଂଶୁ ଭୂଷଣ ଜେନା, ଗୋଦାମ ସେଡ୍ କାର୍ଯ୍ୟନିର୍ବାହୀ ହେମନ୍ତ କୁମାର ନାୟକ, ଭଦ୍ରକ ଗୋଦାମ ସେଡ୍ କାର୍ଯ୍ୟନିର୍ବାହୀ ରାଜେନ୍ଦ୍ର ବିଶ୍ୱାଳ, ଗୋଦାମ ସେଡ୍ କାର୍ଯ୍ୟନିର୍ବାହୀ ଦୀପକ ସାରି, ଖୋର୍ଦ୍ଧା ଡିଭିଜନ ସଂଗଠନ ମନ୍ତ୍ରୀ ପ୍ରସନ୍ନ କୁମାର ବରାଳ, ସମ୍ବଲପୁର ଡିଭିଜନ ସଂଗଠନ ମନ୍ତ୍ରୀ ନୀଳାଚଳ ପାଢ଼ୀ, ଗୋଦାମ ସେଡ୍ କାର୍ଯ୍ୟନିର୍ବାହୀ ଧନଞ୍ଜୟ ମହାପାତ୍ର, କଟକ ଗୋଦାମ ସଭାପତି ବସନ୍ତ କୁମାର ଜେନା, ସମ୍ପାଦକ ଟୁକୁନା ବଳାଇ, ଉପସଭାପତି ଗଗନ ବିହାରୀ ବେହେରା, ସଂଗଠନ ମନ୍ତ୍ରୀ ରବୀନ୍ଦ୍ର ଦାସ, ସେଜ୍ କାର୍ଯ୍ୟନିର୍ବାହୀ ସୁରେନ୍ଦ୍ର ବେହେରା, ନୀଳମାଧବ ଚୌଧୁରୀ, ମନୋରଞ୍ଜନ ମହାନ୍ତି, ରାଉରକେଲା division deputy in charge Sushila Das, Bihar Jharkhand ସଂଗଠନ ଯନ୍ତ୍ରୀ ସନ୍ଦୀପ କୁମାର ମନ୍ତ୍ରୀ, ସହଯୋଗୀ ଦେବାଶିଷ ପଣ୍ଡା ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।